ବିଜେଡି ଅଫିସରେ ଆଜି ପାଳନ ହୋଇଯାଇଛି 72ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ବିଜେଡି ପାର୍ଟି ଅଫିସ ଭୁବନେଶ୍ୱରଠାରେ ବିଜେଡିର ସଭାପତି ଶ୍ରୀ ଦେବୀପ୍ରସାଦ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଆଜି ସକାଳ 8ଟା 15ରେ ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆଜିର ଅତିଥି ଭାବରେ ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀ ଦେବୀପ୍ରସାଦ ମିଶ୍ର, ଶ୍ରୀ ଦୁର୍ଗା ସାମନ୍ତରାୟ, ଶ୍ରୀମତୀ ସୁଲତା ଦେଉ, ଶ୍ରୀମତୀ ମୀରା ପରିଡ଼ା, ବିଜୟ ନାୟକ ଏବଂ ବିଜେଡିର କର୍ମୀମାନେ ସାମିଲ ହୋଇଥିଲେ। ସେହିପରି ଏସେନ୍ସିଆଲ ଟ୍ୟୁଟୋରିଆଲ କ୍ଲାସେସ୍ ପରିସରରେ 72ତମ ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ମୀରା ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ହୁଙ୍କାର ଓଡ଼ିଆମାନଙ୍କ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ମହାନ୍ତି, ଦେବାଶିଷ ନାୟକ, ସୂର୍ଯ୍ୟକାନ୍ତ ସାହୁ, ସୋମନାଥ ସେଠୀ, ଯଶବନ୍ତ ସେଠୀ, କାଳିଆ ବେହେରା, କେଦାର ମିଶ୍ର, ଡାଲିରାଣୀ ପୃଷ୍ଠ, ସବ୍ୟସାଚୀ ସେନାପତି, ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟ ସମାପନ କରିଥିଲେ।